ପୁଣି ଥରେ ସୀମାନ୍ତ ରାଜ୍ୟରେ ହେବ ମକଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା 4 ରାଜ୍ୟରେ ମକଡ୍ରିଲ୍ କରାଯିବ। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ, ପଞ୍ଜାବରେ ହେବ ମକଡ୍ରିଲ୍। 4 ରାଜ୍ୟରେ ନାଗରିକ ସୁରକ୍ଷା ମକଡ୍ରିଲ୍ କରାଯିବ। ସଂକେତ ମିଳୁଛି ଯେ ଆଗକୁ କିଛି ବଡ଼ ଘଟଣା ଘଟିପାରେ। ପାକିସ୍ତାନ ବିରୋଧରେ ପୁଣି ଭାରତ ନେଇପାରେ ଆକ୍ସନ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 2369 ଟଙ୍କାକୁ ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୱିଣ୍ଟାଲ ପିଛା ଧାନର ସହାୟକ ମୂଲ୍ୟରେ 69 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2300 ଟଙ୍କା ଥିଲା। ଅର୍ଥନୈତିକ ବ୍ୟାପାର କମିଟି ବୈଠକରେ ଏପରି ଏମ୍ଏସ୍ପି ବୃଦ୍ଧି ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। ଚଳିତ ଖରିଫ ଋତୁରେ ଲାଗୁ ହେବ ଏମ୍ଏସ୍ପିର ବର୍ଦ୍ଧିତ ଦର। 2025-26 ଖରିଫ ଋତୁ ପାଇଁ 14ଟି ଫସଲର ଏମ୍ଏସ୍ପି ବୃଦ୍ଧି ପାଇଛି। ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଧାନ ପରି ହରଡ଼ କ୍ୱିଣ୍ଟାଲ ପିଛା ଦର 450 ଟଙ୍କା ବଢ଼ିଛି। ମୁଗ କ୍ୱିଣ୍ଟାଲ ପିଛା ଦର 86 ଟଙ୍କା ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ମାଣ୍ଡିଆ କ୍ୱିଣ୍ଟାଲ ପିଛା ଦର 596 ଟଙ୍କା ବୃଦ୍ଧି କରାଯାଇଛି। ବିରି କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 400 ଟଙ୍କା ବୃଦ୍ଧି କରାଯାଇଛି। ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ୍ ସବସିଡି ଦେଉଛି ରାଜ୍ୟ। ତେବେ ଚଳିତ ଖରିଫ ଋତୁରେ ଲାଗୁ ହେବ ବର୍ଦ୍ଧିତ ଦର। ମାଲ ବୋଝେଇ ଟ୍ରେନ୍ ଲାଇନଚ୍ୟୁତ, 25ରୁ ଉର୍ଦ୍ଧ୍ୱ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ଚିମିଟିପାଲି ନିକଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କିରଣ୍ଡୁଲୁ ଲୁହାପଥର ବୋଝେଇ କରି ବିଜୟୱାଡ଼ା ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍। ବିଜୟୱାଡ଼ା ଅଭିମୁଖେ ଯାଉଥିବା ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଚିମିଟିପାଲି ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ବିଶାଖାପାଟଣାରୁ କିରଣ୍ଡୁଲକୁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ଅଗ୍ରସର ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଆଜି ଓଡ଼ିଶା ଛୁଇଁଛି ମୌସୁମୀ। ମେ 24ରେ କେରଳ ଛୁଇଁଥିବା ମୌସୁମୀ ବାୟୁ ଚଳିତ ବର୍ଷ ଆଗୁଆ ଅଗ୍ରସର ହୋଇଛି। ବୌଦ୍ଧରେ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଆଜି ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିବା ସୂଚନା ରହୁଛି। ପୋଲ ଉପରେ 5 ଫୁଟର ପାଣି ପ୍ରାକ୍ ମୌସୁମୀ ବର୍ଷାରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। କଣ୍ଟାମାଳ ଏବଂ କନ୍ଧମାଳ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ମାଣ୍ଡିଆଜୋର ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଘଣ୍ଟାପଡ଼ାଠାରୁ ରୋଡକେଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ ରାତିରେ ହୋଇଥିବା ଲଘୁଚାପ ଯୋଗୁଁ ଲଗାଣ ବର୍ଷାରେ ନାଳ ଉପରେ ପାଣି ବଢ଼ିଥିବା ବେଳେ ଯୋଗାଯୋଗ କଷ୍ଟସାଧ୍ୟ ହୋଇଛି। ବ୍ରିଜ୍ ଉପରେ ବଢ଼ି ପାଣି ଚାଲିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜହ୍ନିକୁଦା ସାତପଡ଼ା ଘାଟ ପାଇଁ 2ଟି ନୂଆ ଭସା ପୋଲ ମିଳିଛି। ଏନେଇ ବହୁ ଦିନରୁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ। ଆଜି ଲୋକଙ୍କର ଏହି ସ୍ୱପ୍ନ ପୂରଣ ହୋଇଛି। ପ୍ରାୟ 5 କିଲୋମିଟର ରାସ୍ତା ଜଳପଥରେ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ପାରି ହେଉଥିଲେ ସ୍ଥାନୀୟ ଲୋକେ। 92ଟି ଗାଁର ଲକ୍ଷାଧିକ ଲୋକ ବିପଦ ସଂକୁଳ ଅବସ୍ଥାରେ ଖୋଲା ଡଙ୍ଗାରେ ନଦୀ ପାର ହେଉଥିଲେ। ଭସାପୋଲ ଆସିବା ପରେ ଏବେ ଯାତାୟାତର ସବୁ ସମସ୍ୟା ଦୂର ହୋଇଯିବ। ଅପରେସନ ସିନ୍ଦୁରର ସଫଳତାକୁ ପାଳନ କରିବା ସହିତ ଭସାପୋଲର ଉଦ୍ଘାଟନ କରିଥିଲେ ବିଧାୟିକା ଉପାସନା ମହାପାତ୍ର। ସାଂସଦ ସମ୍ବିତ ପାତ୍ର, ବିଧାୟିକା ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଭସାପୋଲକୁ ଫୁଲରେ ସଜ୍ଜିତ କରାଯିବା ସହିତ ତିରଙ୍ଗାମୟ କରାଯାଇଥିଲା। ମହାକାଳପଡ଼ାରେ ଅତନୁଙ୍କର ବଡ଼ ଝଟକା। ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟରେ ହାରିଲା ବିଜେଡି। ପଦ ହରାଇଲେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। ବିଜେଡି ହାତରୁ ଖସିଛି ମହାକାଳପଡ଼ା ଅଧ୍ୟକ୍ଷ ପଦ। ଅନାସ୍ଥା ସପକ୍ଷରେ ପଡ଼ିଥିଲା 49 ଭୋଟ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଜିତିଛି ବିଜେପି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଲା ରାୟ। ଆସିଲା ପାର୍ସଲ ବୋମା ମାମଲାର ରାୟ। ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ଦେଶରେ ଦଣ୍ଡିତ କରିଛନ୍ତି କୋର୍ଟ। ଜେଲ୍ ଦଣ୍ଡ ସହିତ 50,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ରାୟ ଶୁଣାଇଥିଲେ ପାଟନାଗଡ଼ ଏଡିଜେ କୋର୍ଟ। 7 ବର୍ଷ ପରେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। 2018 ମସିହାରେ ଘଟିଥିଲା ଘଟଣା, ଆଉ ରାୟ ଶୁଣାଇଥିଲେ ପାଟନାଗଡ଼ ଏଜିଜେ କୋର୍ଟ। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ରାୟ ଆସିବା ପରେ ମୃତ ସୌମ୍ୟଙ୍କର ମାଙ୍କର ପ୍ରତିକ୍ରିୟା। ପୁଞ୍ଜିଲାଲକୁ ଫାଶୀ ଦେବା ନେଇ ଆଶା ରଖିଥିଲୁ, କୋର୍ଟଙ୍କ ରାୟରେ ଆମେ କିଛିଟା ସନ୍ତୁଷ୍ଟ, ସୌମ୍ୟଙ୍କର ମା କହିଛନ୍ତି। ଆଜି ପୁଅର ଆତ୍ମା କିଛିଟା ଶାନ୍ତି ପାଇବ। ପୁଞ୍ଜିଲାଲ ଯଦି ଉପର କୋର୍ଟ ଯିବ ତେବେ ଆମେ ବି ଯିବୁ। ଦୀର୍ଘ 7 ବର୍ଷ ହେଲା କୋର୍ଟ ଆସୁଥିଲୁ, ସୌମ୍ୟଙ୍କର ମା ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି। ରାଜ୍ୟରେ ଆଉ 5 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 4 ଜଣ ପୁରୁଷ, ଜଣେ ମହିଳା କରୋନା ସଂକ୍ରମିତ ହୋଇଥିବା ଖବର ରହୁଛି। ଭୁବନେଶ୍ୱରରୁ 4, ଖୋର୍ଦ୍ଧାରୁ ଜଣେ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛି। ପୂର୍ବରୁ ଭୁବନେଶ୍ୱରରେ ଜଣେ ରୋଗୀ ବାହାରିଥିଲେ।
ରବି ଋତୁ ଧାନ କିଣାବିକାରେ ଅବ୍ୟବସ୍ଥା। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଗୋଟିଏ କାଳବୈଶାଖୀ ଅଦିନିଆ ବର୍ଷା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଅନ୍ୟପଟେ ଧାନର ଅଭାବୀ ବିକ୍ରି ଚାଷୀଙ୍କର ନିଦ ହଜାଇ ଦେଇଛି। ଭେଡେନ ବ୍ଲକର ରେଶମ, ଅରେଇଗୁଡ଼ି, ସାଲେପାଲି, ପ୍ରଧାନପାଲି, ସିଂଘେନପାଲି ଆଦି ମଣ୍ଡିରେ ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ତାତିଥିଲେ ଚାଷୀ। ତୁରନ୍ତ ଧାନ ବିକ୍ରି କରିବା ସହିତ ଚାଷୀ ଯେଉଁ ବସ୍ତାରେ ଧାନ ଆଣୁଛି ତାକୁ ତୁରନ୍ତ କିଣାଯିବା, ମଣ୍ଡିରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ଚାଷୀ ସଂଗଠନ ପକ୍ଷରୁ 3 ଦଫା ଦାବି ନେଇ ବରଗଡ଼ ଏଡିଏମ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଶାସନ ଚାଷୀଙ୍କର ଦାବି ପୂରଣ ନ କଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିବା ବେଳେ ଚାଷୀ ସଂଗଠନ ମଧ୍ୟ ଏନେଇ ଏକଜୁଟ ହୋଇଛନ୍ତି। 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଢେଙ୍କାନାଳ ଜିଲ୍ଲା ରାସୋଳ ଗଣ୍ଡାନାଳୀ ରେଭିନ୍ୟୁ ଡିଭିଜନର ଆର୍ଆଇ ଶଶିଭୂଷଣ ବେହେରାଙ୍କୁ ଧରିଛି ଭିଜିଲାନ୍ସ। ଆର୍ଆଇ ଶଶିଭୂଷଣଙ୍କର ବ୍ୟକ୍ତିଗତ ପିଏନ୍ ଭାବରେ କାର୍ଯ୍ୟରତ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ ବି ଭିଜିଲାନ୍ସ ନିଜ କବ୍ଜାକୁ ନେଇଛି। 4ଟି ଜାଗାବାଡ଼ି ମ୍ୟୁଟେସନ କେସ୍ ପାଇଁ 60,000 ଟଙ୍କା ଲାଞ୍ଚ ନେଉଥିଲେ ଆର୍ଆଇ ଶଶିଭୂଷଣ। ଲାଞ୍ଚ ଟଙ୍କାକୁ ବ୍ୟକ୍ତିଗତ ପିଅନ ବିଷ୍ଣୁ ବଲ୍ଲଭ ଖଟୁଆଙ୍କର ସହାୟତାରେ ଗ୍ରହଣ କରୁଥିଲେ ଶଶିଭୂଷଣ। ଢେଙ୍କାନାଳ ଭିଜିଲାନ୍ସ ସମ୍ପୃକ୍ତ ଆର୍ଆଇ ଓ ତାଙ୍କର ପିଅନକୁ ନିଜ ହେଫାଜତକୁ ନେଇଛି। ତା ସହିତ ଆର୍ଆଇଙ୍କ ଢେଙ୍କାନାଳ ସହର ଦକ୍ଷିଣକାଳୀସ୍ଥିତ ତାଙ୍କର ଭଡ଼ାଘର, ଜୋରନ୍ଦା ସ୍ଥିତ ପୈତୃକ ଘର, ରାସୋଳ ଗଣ୍ଡାନାଳୀ ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ବଢ଼ିଲା ମନ୍ତ୍ରୀ ଓ ଅଧିକାରୀଙ୍କର ଗାଡ଼ି ଖର୍ଚ୍ଚ। ମନ୍ତ୍ରୀ ଅଫିସରଙ୍କର ବଢ଼ିଲା ମାସିକ ଗାଡ଼ି ଭଡ଼ା। ମାସିକ ଗାଡ଼ି ଭଡ଼ା ବଢ଼ି 50,400 ଟଙ୍କା ହୋଇଛି। ପ୍ରାୟ 6 ବର୍ଷ ପରେ ହେଲା ଭଡ଼ା ସଂଶୋଧନ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଜିଲ୍ଲାପାଳ ଏସ୍ପିଙ୍କର ଗାଡ଼ି ଖର୍ଚ୍ଚ 44,400କୁ ବୃଦ୍ଧି ହୋଇଛି। ବ୍ଲକ, ତହସିଲ, ଫିଲ୍ଡ ଅଫିସ ଗାଡ଼ି ଖର୍ଚ୍ଚ 37,200କୁ ବୃଦ୍ଧି ହୋଇଛି। ପ୍ରମୁଖ ସଚିବଙ୍କର 36,000, ସ୍ୱତନ୍ତ୍ର ସଚିବଙ୍କର 31,200କୁ ବୃଦ୍ଧି ହୋଇଛି। ରଥ ଖଳାରେ ଚାଲିଛି ଅଖହଣା କାର୍ଯ୍ୟ। ପ୍ରତି ରଥର 5ଟି ଲେଖାଏଁ ଅଖହଣା ହୋଇସାରିଛି। ରଥର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲା ଗରଗରା। 3 ରଥ ପାଇଁ 6 ଗୋଟି ଗରଗରା ନିର୍ମାଣ ହେଉଛି। ବିଶ୍ୱକର୍ମାମାନେ ଧଉରା କାଠକୁ ହାଣି ଚୌପଟ କରୁଛନ୍ତି। ପୁଣି ରଥଖଳାରେ ପଡ଼ିଲା ଦଣ୍ଡା କାଠ। ସରିଲା 42 ଚକର ନିର୍ମାଣ କାର୍ଯ୍ୟ। ପ୍ରତି ରଥରେ 2ଟି ଗରଗରା ଲାଗିବ। ଗରଗରା ଉପରେ ରଥ ଉପର ଅଂଶର ସମ୍ପୂର୍ଣ୍ଣ ଭାରା ରହିବ। ଏଥିସହିତ ରଥର ଗୟଳ ଚିରଟ ଆରମ୍ଭ କରିଛନ୍ତି କରତି ସେବକ। ରଥରେ ଗୟଳ ପଡ଼ିଲେ ରଥର ପୃଷ୍ଠ ପ୍ରସ୍ତୁତ ହେବ। ଏଥିସହିତ ରଥତ୍ରୟର 42ଟି ଚକ ନିର୍ମାଣ ଶେଷ ହୋଇଛି। ଆଜି ବର୍ଷା ପାଇଁ ଅଳ୍ପ କିଛି ସମୟ ନିର୍ମାଣକାରୀ କାମ କରିବାରେ ଅସୁବିଧା ଭୋଗିଥିଲେ ବିଶ୍ୱକର୍ମାମାନେ। ଅଖ କାର୍ଯ୍ୟ ଜାରି ରଖିଛନ୍ତି। ରଥର ଦଣ୍ଡା କାର୍ଯ୍ୟ ଆରମ୍ଭ ପାଇଁ ଚାଲିଛି ପ୍ରସ୍ତୁତି। 3 ରଥର ମୂଳ 5 ଦଣ୍ଡା ହେଉଛି ମୁଖ୍ୟ, ଆଉ ଏହାକୁ ରଥର ମୂଳଦୁଆ କୁହାଯାଏ। ଅନ୍ୟପଟେ ପ୍ରତି ରଥ ପାଇଁ 4ଟି ଲେଖାଏଁ 4 ନାହାକା ପାଇଁ 4 ନାହାକାର ଚୌପଟ କାର୍ଯ୍ୟ ମଧ୍ୟ କରାଯାଉଛି। ସେପଟେ ଗୟଳ ହଣା ମଧ୍ୟ ଜାରି ରହିଛି। ବାରଙ୍ଗ ଆକାଶରେ ମାଳ ମାଳ ଡ୍ରୋନ୍, ମୋବାଇଲରେ କଏଦ ହୋଇଛି ଦୃଶ୍ୟ। ଫାଇଟର ଜେଟ୍ କିମ୍ବା ଧୂମକେତୁ ବୋଲି କୁହାଯାଉଛି। ନୂଆସାହି ଆକାଶରେ ଦୃଶ୍ୟମାନ ହୋଇଥିଲା ଏହି ଡ୍ରୋନ୍। କୌଣସି ଜେଟ୍ର ଅଭ୍ୟାସ କରାଯାଉଥିବା ଅନୁମାନ କରାଯାଉଛି। ଘଟଣାକୁ ନେଇ ସ୍ଥାନୀୟ ପୋଲିସ ନଜର ରଖିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲରେ ପୁଣି ଧସିଛି ମାଟି। ଦିନକ ତଳେ ଟନେଲରେ ଯେଉଁ ସ୍ଥାନରେ ମାଟି ଧସିଥିଲା, ସେଠାରୁ 200 ମିଟର ଆଗରେ ପୁଣି ମାଟି ଧସିଛି। ଫଳରେ ଟନେଲ ଭିତରେ ନିର୍ମାଣ କାର୍ଯ୍ୟ ପୁରା ବନ୍ଦ ହୋଇଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଢ଼େନୀଗଡ଼ ପାଖରେ ଥିବା ଏହି ଟନେଲର ଲମ୍ବ 4 କିଲୋମିଟର ରହିଛି। ଗତ ମାସ 16 ତାରିଖରେ ଟନେଲର ବ୍ରେକ୍ ଥ୍ରୋ କରାଯାଇଥିଲା, ଅର୍ଥାତ୍ ଟନେଲର ଉଭୟ ପଟ ଖୋଲାଯାଇଥିଲା। ଟନେଲ ଭିତରେ କଂକ୍ରିଟ ୱାଲ୍ ଏବଂ ଟ୍ରାକ୍ ବିଛାଯିବାର ଥିଲା। ଏଥିପାଇଁ କାମ ଚାଲୁଥିବା ବେଳେ ସୋମବାର ହଠାତ୍ ଟନେଲ ଉପରି ଭାଗରୁ ମାଟି ଅତଡ଼ା ଧସି ଯାଇଥିଲା। ମଙ୍ଗଳବାର ପୁଣି ମାଟି ଧସିବା ପରେ ସମସ୍ୟା ବଢ଼ିଯାଇଛି। ଟନେଲ ଭିତରେ ମାଟି କାଦୁଅ ଭର୍ତ୍ତି ହୋଇ ରହିଛି। ଫଳରେ ପୁନରୁଦ୍ଧାର ପ୍ରକ୍ରିୟାରେ ବାଧା ଉପୁଜିଛି। ଠିକା ସଂସ୍ଥା ଜିଆର୍ଆଇଏଲ୍ ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି, ଆହୁରି 5 ଦିନ ଲାଗିଯିବ ଟନେଲ ଭିତରେ ଧସିଥିବା ମାଟି କାଢ଼ିବା ପାଇଁ। ଟନେଲ ଉପରି ଭାଗରେ ମାଟି ଅତଡ଼ା ଧସିବା ବେଳେ ଟନେଲ ଭିତରେ କୌଣସି ଶ୍ରମିକ ସୌଭାଗ୍ୟବଶତଃ ନଥିଲେ। କେବଳ ଏକ ଡମ୍ପର ସହିତ ଏକ୍ସକାଭେଟର ତାର ଚାଳକ ଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ସେପଟେ ଠିକା ସଂସ୍ଥା କ୍ୟାମ୍ପରେ ପହଞ୍ଚି ତଦନ୍ତ କରିଛନ୍ତି ପୂର୍ବତଟ ରେଳପଥ ଚିଫ୍ ଇଞ୍ଜିନିୟର ଅଜୟ କୁମାର ସାମଲ। କେମିତି ଏବଂ କେଉଁ ପରିସ୍ଥିତିରେ ଟନେଲ ଉପରୁ ମାଟି ଅତଡ଼ା ଧସିଲା, ତାର ଅନୁଧ୍ୟାନ କରୁଛନ୍ତି ସେ। ସୁନ୍ଦରଗଡ଼ରେ ମାଓବାଦୀ ଲୁଟି ନେଲେ ବିସ୍ଫୋରକ ସାମଗ୍ରୀ। ବିସ୍ଫୋରକ ବୋଝେଇ ଟ୍ରକକୁ ଲୁଟ୍ କରିଛନ୍ତି ମାଓବାଦୀ। 40 ଜଣ ମାଓବାଦୀ ବିସ୍ଫୋରକ ଟ୍ରକ୍ ଲୁଟି ନେଇଥିବା ସୂଚନା।
ସୁନ୍ଦରଗଡ଼ରେ କେ ବଲାଙ୍ଗ ଅଞ୍ଚଳରେ ଘଟଣା ଘଟିଥିବା ବେଳେ ବାଙ୍କୋ ପଥର ଖଣିକୁ ଆସୁଥିବା ଏ ବିସ୍ଫୋରକ ବୋଝେଇ ଟ୍ରକ୍ରୁ ଲୁଟ୍ କରିଛନ୍ତି ମାଓବାଦୀ। ବାଟରୁ 40 ଜଣ ମାଓବାଦୀ ବିସ୍ଫୋରକ ଟ୍ରକ୍ ଲୁଟ୍ କରିଛନ୍ତି। ସୁନ୍ଦରଗଡ଼ରେ ମାଓ କାଣ୍ଡ ପରେ ପୋଲିସର ତନାଘନା ଜାରି ରହିଛି। ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଲୁଟ୍ ଘଟଣାର ସରଜମିନ ଅନୁଧ୍ୟାନ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ ପୋଲିସ ଡିଜି ଓ ଡିଆଇଜି। ଓଡ଼ିଶା ପୋଲିସ ସହିତ ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ପଶ୍ଚିମ ସିଂଭୂମ ଅଞ୍ଚଳରେ ଛାନଭିନ କରାଯାଉଛି। ଡ୍ରାଇଭର ମଧ୍ୟ ସେଦିନର ଭୟଙ୍କର କାହାଣୀ କହିଛନ୍ତି। କିଭଳି ଭାବରେ 30ରୁ 40 ମାଓବାଦୀ ଆସି ବନ୍ଧୁକ ମୁନରେ ତାଙ୍କୁ ଭୟଭୀତ କରିବା ସହିତ ବିସ୍ଫୋରକ ଲୁଟ୍ କରିଥିଲେ। ବିସ୍ଫୋରକ ଲୁଟ୍ ଗାଡ଼ିର ଡ୍ରାଇଭରକୁ ମାଓବାଦୀ ଛାଡ଼ି ଦେଇଥିବା ସୂଚନା। ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ସର୍କିଟ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବର୍ଷା ଦିନ ପୂର୍ବରୁ ନଦୀବନ୍ଧ ମରାମତି କରିବା, ଡ୍ରେନେଜ ସମସ୍ୟା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଆସିଥିବା ଅର୍ଥ କେତେ ବିନିଯୋଗ ହୋଇଛି ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସମସ୍ତ ନିର୍ମାଣ କାମ ତୁରନ୍ତ ସାରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଳମ୍ବିତ ରାତିରେ ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଲୁଟେରା। କେନ୍ଦୁଝରରେ ରାମଚନ୍ଦ୍ରପୁର ଥାନା ଆଳତି ଗାଁରୁ ହୋଇଛି ଲୁଟ୍। ମଦନ ମୋହନ ବରାଳ ଓ ଲକ୍ଷ୍ମଣ ବରାଳଙ୍କ ଘରୁ ଲୁଟ୍ ହୋଇଛି। ପୁରା ପରିବାର ପୁରୀ ବୁଲିବା ପାଇଁ ଯାଇଥିବା ବେଳେ ଲୁଟ୍ ହୋଇଥିବା ସୂଚନା।